କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ପାଟଣା ଗାଁରେ ଘଟିଛି ଅଘଟଣ। ଗାଁର ସୁକାନ୍ତ ପରିଡ଼ାଙ୍କର କୂଅ ସଫା କରିବା ପାଇଁ ସକାଳେ ଜଣେ ଶ୍ରମିକ ଆସିଥିଲେ। ପ୍ରଥମେ ଶ୍ରମିକ ଜଣକ କୂଅ ସଫା କରିବା ପାଇଁ କୂଅ ଭିତରକୁ ପ୍ରବେଶ କରିଥିଲେ। କିଛି ସମୟ ପରେ ସେ ଅଚେତ ହୋଇପଡ଼ିଥିଲେ। ଅଚେତ ହୋଇପଡ଼ିଥିବା ଦେଖି ଉଦ୍ଧାର ପାଇଁ ଘର ପାଖର ପିଲା କୂଅ ଭିତରକୁ ପଶିଥିଲେ। ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ଶ୍ରମିକ ଭିତରକୁ ଉଦ୍ଧାର ପାଇଁ ଯାଇଥିଲେ। ଜଣକୁ ସେ ଉଦ୍ଧାର କରିବା ସମୟରେ ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଏକାଠି ହୋଇ ଜଣେ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆଉ ଜଣକୁ ଉଦ୍ଧାର କରି ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁରୁତର କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଦେମାଳ ଗାଁର ପରୀକ୍ଷିତ ସିଂ। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।